ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆମେ ଏହି ଦୁନିଆରେ ଚଳିବାକୁ ହେଲେ ଅନେକ ପ୍ରକାରର ବ୍ୟବସାୟ, ଅନେକ ପ୍ରକାରର କାମଧନ୍ଦା, ବେପାର ବଣିଜ କରିକି ନିଜର ପରିବାରକୁ ଚଳେଇଥାଉଁ। କିନ୍ତୁ ଅଧିକାଂଶ ବ୍ୟକ୍ତିମାନେ ମେସେଜ୍ କରନ୍ତି, ସାର୍, ଆମେ ଯେକୌଣସି କାମଧନ୍ଦା କରିଲେ ସେଇ କାମଟି ଅଧାରେ ରହିଯାଉଛି, କାମଟି ସମ୍ପୂର୍ଣ୍ଣ ହେଇପାରୁନାହିଁ। ତା ସହିତ ଆମେ ଯେକୌଣସି ବେପାର କରିଲେ, ଯେକୌଣସି ବିଜନେସ୍ କରିଲେ ଠିକ୍ ଚାଲୁନାହିଁ କିମ୍ବା ମାନ୍ଦା ହେଉଛି, ଯେତେ ଇନକମ୍ କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସଦାସର୍ବଦା ଯେକୌଣସି କାମଧନ୍ଦା ଅଟକି ଯାଉଛି, ଅଧାରେ ରହିଯାଉଛି। ଆପଣ ଏମିତି କିଛି ପ୍ରୟୋଗ କୁହନ୍ତୁ ଯାହା ଆମେ କରିକି ନିଜର କାମଟି, ଅଧାରେ ରହିଥିବା କାମଟି ସମ୍ପୂର୍ଣ୍ଣ କରିପାରିବୁ, ତା ସହିତ ଆମର ବିଜନେସ୍ ମଧ୍ୟ ଠିକ୍ କେମିତି ଚାଲିବ, ଏଥିପାଇଁ ଆପଣ ଗୋଟିଏ ପ୍ରୟୋଗ କୁହନ୍ତୁ ବୋଲି ମେସେଜ୍ କରିଥିବାରୁ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି। ପୂର୍ବରୁ ମଧ୍ୟ ଅନେକ ପ୍ରୟୋଗ ବିଧି ଜଣାଇ ସାରିଛି, ସେମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ଆପଣମାନେ ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଏହି ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟଙ୍କା। ଆମ ପାଖରେ ଯଦି ଟଙ୍କା ଅଛି, ତାହେଲେ ସବୁକିଛି ଅଛି। ଯଦି ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କେହି ହେଲେ ପଚାରି ପାରିବେ ନାହିଁ ବା ପଚାରନ୍ତି ନାହିଁ। କାରଣ ଆମେ ଖାଇବା, ପିଇବା, ପିନ୍ଧିବା, ବୁଲିବା, ଯେକୌଣସି କାମ ପାଇଁ ଟଙ୍କା ହିଁ ଆବଶ୍ୟକ ହୋଇଥାଏ। ଏଥିପାଇଁ ସମସ୍ତେ କିଛି ନା କିଛି ବ୍ୟବସାୟ, କିଛି ନା କିଛି କାମଧନ୍ଦା, କିଛି ନା କିଛି ଇନକମ୍ କରିବା ପାଇଁ ଅନେକ ପ୍ରକାର ବ୍ୟବସାୟ, ବେପାର ବଣିଜ କରିଥାନ୍ତି। ଯଦି ଆପଣ ବେପାର ବଣିଜ କରୁଛନ୍ତି, ଠିକ୍ ଚାଲୁନାହିଁ, ତାହେଲେ ଆପଣମାନେ ଆଜିର ପ୍ରୟୋଗଟି କରନ୍ତୁ, ଆପଣଙ୍କର ବିଜନେସ୍ ଠିକ୍ ଚାଲିବ। ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କାମଟି ହେଉନାହିଁ, ତାହେଲେ ସବୁକିଛି କାମଟି ଛୁଇଁଦେଲା ମାତ୍ରକେ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ଅଥବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପାରିବେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆପଣ ନିଜର ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ, ସବସ୍କ୍ରାଇବ୍ ହୋଇଯିବ, ସମ୍ପୂର୍ଣ୍ଣ ମାଗଣାରେ ବା ସମ୍ପୂର୍ଣ୍ଣ ଫ୍ରିରେ, କୌଣସି ଟଙ୍କା ପଇସା ଲାଗିବ ନାହିଁ, କେବଳ ଆପଣଙ୍କ ମନ ଥିବା ଆବଶ୍ୟକ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ କରିବେ କ'ଣ, ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସକାଳୁ ଅଧୁଆ ମୁହଁରେ ଗୋଟିଏ କଂସାର ଗଡ଼ୁରେ କ'ଣ କରିବେ, ପାଣି ନେଇକି ଯାଆନ୍ତୁ ବା ଜଳ ନେଇକି ଯାଆନ୍ତୁ। ଆପଣ ଚାଲିଯିବେ ଗୋଟିଏ ଅଶ୍ୱତ୍ଥ ଗଛର ମୂଳ ପାଖକୁ। ଅଶ୍ୱତ୍ଥ ଗଛ ଆପଣମାନେ ଦେଖିଥିବେ, ଯେଉଁଟାକି ପିପଲ ଗଛ ମଧ୍ୟ କୁହାଯାଏ। ଅଶ୍ୱତ୍ଥ ଗଛ ମୂଳ ପାଖରେ ପୂଜାବିଧି କରିବେ ବା ଆପଣ ଯଦି ପାରିବେ କେବଳ ଜଳ ମଧ୍ୟ ଅର୍ପଣ କରିବେ। ନମସ୍କାର କରିକି ସେଇ ଗଛର ମାତ୍ର ଚେରଟିକୁ ଉପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଆପଣ ଯଦି ପିନ୍ଧିବେ, ତାହେଲେ ଆପଣଙ୍କର ଯେଉଁ କାମଟି ହେଉନାହିଁ ହେବାକୁ ଲାଗିବ। ତା ସହିତ ଆପଣଙ୍କର ବେପାର ବଣିଜ ଠିକ୍ ଚାଲୁନାହିଁ କିମ୍ବା ଆପଣଙ୍କର ଦୋକାନ ଅଛି, ଦୋକାନରେ ଆପଣ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ରଖିପାରିବେ। ନିଜର ଯେଉଁଠି ଦୋକାନ ଦେଇଛନ୍ତି ସେଥିରେ ରଖିପାରିବେ, ଯେଉଁ ଟଙ୍କା ପଇସା ରଖୁଛନ୍ତି ସେଇ ସ୍ଥାନରେ। ଯଦି ଆପଣଙ୍କର କାମଟି ଠିକ୍ ହେଉନାହିଁ, କାମଧନ୍ଦା ଅଟକି ଯାଉଛି, ତାହେଲେ ସେଇ ଚେରଟିକୁ ନିଜେ ପିନ୍ଧିବେ ବା ନିଜେ ଡେଉଁରିଆରେ ଭର୍ତ୍ତି କରିକି ପିନ୍ଧିବେ, ତାହେଲେ ଆପଣଙ୍କର କାମଧନ୍ଦା ଠିକ୍ ହେବ। ତା ସହିତ ଆପଣଙ୍କର ବେପାର ବଣିଜ, ନିଜେ ମଧ୍ୟ ବୁଲା ବେପାରୀ କିମ୍ବା ଯେକୌଣସି ବିଜନେସ୍ କରୁଛନ୍ତି, ଠିକ୍ ଚାଲୁନାହିଁ, ତାହେଲେ ଚାଲିବାକୁ ଲାଗିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ବା ଡେଉଁରିଆ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ନବଗ୍ରହ ସମସ୍ୟା, ଯେଉଁଟାକି ଆପଣଙ୍କର ବିବାହ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଏହି ତାବିଜଟି ତିଆରି କରିଛୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ। ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜର ତାହାରି ଦାମ ହେଉଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର, ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 1000 ଟଙ୍କା। ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ରୂପାର 3500 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।